ଲୋକସଭାରେ ମାତ୍ର 5 ଜଣ ସାଂସଦ ରଖିଛନ୍ତି 100% ଉପସ୍ଥାନ। ସର୍ବେକ୍ଷଣ ସଂସ୍ଥା ପିଆର୍ଏସ୍ ଲେଜିସ୍ଲେଟିଭ୍ ପକ୍ଷରୁ ପ୍ରକାଶିତ ରିପୋର୍ଟରୁ ଏହା ଜଣାପଡ଼ିଛି। 100% ଉପସ୍ଥାନ ରଖିଥିବା ସାଂସଦଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ବିଜେଡି ସାଂସଦ କୁଳମଣି ସାମଲ। ଜଗତସିଂହପୁର ଲୋକସଭା ଆସନରୁ ପ୍ରତିନିଧିତ୍ୱ କରୁଥିବା କୁଳମଣି ସଂସଦ ଅଧିବେଶନରେ ସବୁଦିନ ଉପସ୍ଥିତ ରହିଛନ୍ତି। ତାଙ୍କ ପଛକୁ 95% ଉପସ୍ଥାନ ରଖି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସାଂସଦ ଲଡୁକିଶୋର ସ୍ୱାଇଁ ଏବଂ ରବୀନ୍ଦ୍ର କୁମାର ଜେନା। ସେହିଭଳି ସାଂସଦ ବୈଜୟନ୍ତ ପଣ୍ଡା 80% ଉପସ୍ଥାନ ରଖିଥିବା ବେଳେ ପ୍ରସନ୍ନ ପାଟଶାଣୀ 72 ଏବଂ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର 67% ଉପସ୍ଥାନ ରଖିଛନ୍ତି। ଓଡ଼ିଶାର ସାଂସଦମାନଙ୍କ ମଧ୍ୟରେ ଉପସ୍ଥାନରେ ସବୁଠୁ ପଛରେ ଅଛନ୍ତି ରାମଚନ୍ଦ୍ର ହାଁସଦା। ଚିଟ୍ଫଣ୍ଡ ଠକେଇ ମାମଲାରେ ଜେଲ୍ରେ ଥିବାରୁ ତାଙ୍କର ଉପସ୍ଥାନ ମାତ୍ର 14% ରହିଛି। ସେହିଭଳି 3 ବର୍ଷ ଭିତରେ ନଗେନ୍ଦ୍ର ପ୍ରଧାନ ସର୍ବାଧିକ 476 ପ୍ରଶ୍ନ କରିଥିବା ବେଳେ ଭର୍ତ୍ତୃହରି ମହତାବ 403 ଏବଂ ବୈଜୟନ୍ତ ପଣ୍ଡା 399ଟି ପ୍ରଶ୍ନ କରିଛନ୍ତି। ସାଂସଦ ସିଦ୍ଧାନ୍ତ ମହାପାତ୍ର ଗୋଟିଏ ହେଲେ ବି ପ୍ରଶ୍ନ ଉତ୍ଥାପନ କରିନଥିବା ପିଆର୍ଏସ୍ ରିପୋର୍ଟ କହୁଛି। ଲୋକସଭାରେ 20ଟି ପ୍ରାଇଭେଟ୍ ମେମ୍ବର ବିଲ୍ ଆଣି ସାଂସଦ ବୈଜୟନ୍ତ ପଣ୍ଡା ଏ କ୍ଷେତ୍ରରେ ସବୁଠୁ ଆଗରେ ଥିବାବେଳେ ତାଙ୍କ ପଛକୁ 18ଟି ବିଲ୍ ଆଣି ଭର୍ତ୍ତୃହରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ପିଆର୍ଏସ୍ ଲେଜିସ୍ଲେଟିଭ୍ର ଏହି ରିପୋର୍ଟ ତଥ୍ୟଭିତ୍ତିକ ଓ ଠିକ୍ ବୋଲି ଏହି ସଂସ୍ଥା ପକ୍ଷରୁ ଦାବି କରାଯାଇଛି।